ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସୁଭାଷିନୀ, ସୁଭାଷିନୀ ଗାର୍ଡ଼େନ୍ ଆଣ୍ଡ ବ୍ଲଗ୍ ଆପଣଙ୍କୁ ସ୍ୱାଗତ। ମୁଁ ଆଜି ଯେଉଁ ଟପିକ୍ ବିଷୟରେ ଆପଣଙ୍କୁ ସେୟାର କରିବାକୁ ଯାଉଛି, ସେ ହେଉଛି ମୋର କଟିଂର ରେଜଲ୍ଟ ଦେଖେଇବି ଆପଣଙ୍କୁ। ଆପଣ କିପରି ତାକୁ ଗୋଟେ ସିଙ୍ଗଲ ପତ୍ରରୁ ବହୁତ ଗୁଡ଼ିଏ ଗଛ କରିପାରିବେ, ସେ ବିଷୟରେ ଦେଖେଇବି। ପ୍ରଥମେ ଦେଖେଇ ନେଉଛି ମୋର ଟଗର, ଥୋପା ଟଗର। ଦେଖନ୍ତୁ, ଏହାର ପ୍ରତ୍ୟେକ ଡାଇରେ ହିଁ କଢ଼ ହେଇଛି। ଏମିତି କୌଣସି ଡାଇ ନାହିଁ କି ଯାହା କଢ଼ ନ ହେଇଛି। ମୁଁ ୟାକୁ ଗୋବର ଖତ, ବାନାନା ପେଲ୍ସ, ଅନ୍ୟାନ୍ୟ ପେଲ୍ସ ଦିଏ। ଆଜ୍ଞା ଦେଖନ୍ତୁ, ୟା ସାଇଡ଼୍ରେ ମୁଁ ସଦାବିହାରୀ ଲଗେଇ ଦେଇଛି। ଇଏ ମୋର ହିବିସ୍କସ୍ ମନ୍ଦାର, ବହୁତ ହି ସୁନ୍ଦର ଗ୍ରୋଥ୍ ଅଛି। ମୁଁ ୟାକୁ ସାଇଡ଼୍ରୁ ପିଞ୍ଚ କରିନେଇଥିଲି। ଦେଖନ୍ତୁ, ୟାର ଡାଇ କେତେ ବାହାରିଛି। ଦେଶୀ ମନ୍ଦାର। ଇଏ ଦେଖନ୍ତୁ, କଣ୍ଟା, ସେଇ ଯେଉଁ ଇଫୋବ୍ରିଆ ମିଲିଆକୁ କୁହନ୍ତି, ଏଟା ମିନି ଭେରାଇଟିର। ଆଉ କେତେ ଗୁଡ଼ିଏ ଫୁଲ ହେଇଛି ଦେଖନ୍ତୁ। କାରଣ ଇଏ ଶୀତ ସିଜନରେ ବହୁତ ହିଁ ୟାର ଗ୍ରୋଥ୍ ହେବ। ତ ମୁଁ ୟାକୁ ଯେବେ ଆଣିଥିଲି, ୟାର ରୁଟ୍ ବାଉଣ୍ଡ ହେଇଯାଇଥିଲା, ତ ମୁଁ ୟାକୁ ରିପୋର୍ଟିଂ କରିଦେଇଥିଲି। ଦେଖନ୍ତୁ, ଏଠି ନୂଆ ଦୁଇଟା ପତ୍ର ବାହାରିଛି। ଓକେ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ହେଉଛି, ମୁଁ ପ୍ରଥମେ ୟାକୁ କଲାଞ୍ଚର କଟିଂ ଲଗେଇଥିଲି। ଦେଖନ୍ତୁ, ସାଇଡ଼୍ରୁ କେତେ ଗୁଡ଼ିଏ ନୂଆ ପତ୍ର ବାହାରିଛି, ଦେଖୁଛନ୍ତି? ତ ମୁଁ ଯେବେ ଏହାର କଲାଞ୍ଚର କଟିଂ ଲଗେଇଥିଲି, ତ ଆପଣଙ୍କ ସହିତ ସେୟାର କରିଥିଲି। ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ହେଲା କଲାଞ୍ଚ ଗଛ। ତ ଇଏ ଏକ ପରମାନେଣ୍ଟ ଗଛ। ଆପଣ ଚାହିଁଲେ ଏହାକୁ ସେଭ୍ କରିକି ରଖିପାରିବେ। ଶୀତ ସିଜନ୍ ପରେ ଯେବେ ଫ୍ଲାୱାର ୟାର ସରିଯାଏ, ତ ତାପରେ ୟାକୁ ଆପଣ ସେଭ୍ କରି ରଖିବେ। ଏମିତି ଜାଗାରେ ରଖିବେ କି ଯେଉଁ ଜାଗାରେ ମ୍ୟାକ୍ସିମମ୍ ତାକୁ ଘଣ୍ଟେରୁ 2 ଘଣ୍ଟା ପର୍ଯ୍ୟନ୍ତ ଖରା ମିଳୁଥିବ। ଗରମ ସିଜନରେ ଯେଉଁ ଅତ୍ୟଧିକ ଖରା ଥାଏ, ଅତ୍ୟଧିକ ଖରାରୁ ୟାକୁ ଟିକେ ପ୍ରୋଟେକ୍ଟ କରି ରଖିବେ, ନହେଲେ ୟାର ପତ୍ର ଗୁଡ଼ିକ ଏଇଠୁ ଜଳି ଯାଇଥାଏ। ତ ଜାଣିଲେ, ଇଏ ଏକ ପରମାନେଣ୍ଟ ଗଛ। ଇଏ କେବଳ ଶୀତ ସିଜନରେ ହିଁ ୟାର ଫ୍ଲାୱାର କରେ। ୟାର ଫ୍ଲାୱାର ବହୁତ ଗୁଡ଼ିଏ ଭେରାଇଟି ଅଛି, ଦେଶୀ ଅଛି, ହାଇବ୍ରିଡ଼ ଅଛି। ତ ଏଇଟା ହେଉଛି ଦେଶୀ କଲର୍ର ମୋ ପାଖରେ ଅଛି। ଏ ଦେଶୀର ନାଲି କଲର୍ର ଫୁଲ ଫୁଟିଥାଏ। ଏହାର ହାଇବ୍ରିଡ଼ ବି ଅଛି, ହାଇବ୍ରିଡ଼ ପିଙ୍କ କଲର୍ ଅଛି, ୟେଲୋ କଲର୍ ଅଛି, ହାଇବ୍ରିଡ଼ ବହୁତ ଗୁଡ଼ିଏ କଲର୍ ଅଛି। ଆପଣ ନର୍ସରୀରେ ଯାଇକି ବୁଝିପାରିବେ। ତାକୁ ଲଗାଇବା ବହୁତ ହିଁ ସହଜ। ତାର ପତ୍ରରୁ ବି ଆପଣ ପ୍ରପଗେସନ୍ କରିପାରିବେ, ୟାର ଡାଇରୁ ବି ଆପଣ ପ୍ରପଗେସନ୍ କରିପାରିବେ। ତ କେମିତି କ'ଣ ପ୍ରପଗେସନ୍ କରିବେ, ମୁଁ ସେଇ ବିଷୟରେ ଆପଣଙ୍କୁ ଦେଖେଇବି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ହେଉଛି, ମୁଁ ପ୍ରଥମେ ୟାକୁ କଲାଞ୍ଚର କଟିଂ ଲଗେଇଥିଲି। ଦେଖନ୍ତୁ, ସାଇଡ଼୍ରୁ କେତେ ଗୁଡ଼ିଏ ନୂଆ ପତ୍ର ବାହାରିଛି, ଦେଖୁଛନ୍ତି? ତ ମୁଁ ଯେବେ ଏହାର କଲାଞ୍ଚର କଟିଂ ଲଗେଇଥିଲି, ତ ଆପଣଙ୍କ ସହିତ ସେୟାର କରିଥିଲି। ଯଦି ଆପଣ ଦେଖିନାହାନ୍ତି କେମିତି କ'ଣ ଲଗେଇବେ, ମୁଁ ଡିସ୍କ୍ରିପ୍ସନ୍ରେ ଏହାର ଲିଙ୍କ୍ ଦେଇଦେବି, ଆପଣ ସେଠୁ ଦେଖିନେବେ। ଦେଖନ୍ତୁ, ମୁଁ ଯେଉଁ ଲଗେଇଥିଲି କଲାଞ୍ଚ ଏଠୁ କାଟିକି, ଦେଖନ୍ତୁ ତା ସାଇଡ଼୍ରୁ କେତେ ନୂଆ ନୂଆ ବ୍ରାଞ୍ଚ ବି ଏଠୁ ମଧ୍ୟ ଡେଭଲପ୍ ହେଇଛି। ମୁଁ ଏଠୁ ବି କାଟିଥିଲି। ତ ଆପଣ ୟାକୁ କଟିଂରୁ ବି ଲଗେଇ ପାରିବେ, ଆଉ ଇଏ ଖୁବ୍ ଜଲ୍ଦି ପତ୍ରରୁ ବି ପ୍ରପଗେସନ୍ ହେଇଯାଏ। ତ ମୁଁ ଦେଖୁଛି, ମୁଁ ଯେଉଁ ପତ୍ରର ପ୍ରପଗେସନ୍ କରିଥିଲି, କେମିତି କ'ଣ ରେଜଲ୍ଟ ହେଇଛି। ଏପଟେ ଦେଖନ୍ତୁ, ଏଠି ଦୁଇଟା ପତ୍ର ଦେଖାହେଉଛି। ଏପଟେ ବି ଦେଖନ୍ତୁ ହେଇ। ଚାଲନ୍ତୁ, ମୁଁ ଆଜି ଦେଖାଉଛି ଆର ଚେର ମୁଁ ଦେଖାଉଛି ଆପଣଙ୍କୁ। ଏମିତି ତ କାଢ଼ି ହେବନି, ମୁଁ ଗୋଟେ ଚାମଚ ମାଧ୍ୟମରେ କାଢ଼ିକି ଦେଖାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଚେର। ଦେଖନ୍ତୁ, ସିମ୍ପଲ୍ ପତ୍ରରେ ହିଁ ଏହାର ଚେର ବାହାରି ପଡ଼ୁଛି କେମିତି। ଆପଣ ଏବେ ତାକୁ ରିପୋର୍ଟିଂ କରନ୍ତୁନି, ମୁଁ ଜଷ୍ଟ ଆପଣଙ୍କୁ ଦେଖାଇବା ପାଇଁ କରିଛି। ଯେତେବେଳେ ଏଇ ଛୋଟ ଛୋଟ ଗଛ ଗୁଡ଼ିକ ଟିକେ ବଡ଼ ଆକାରରେ ହେଇଯିବ କିମ୍ବା ଏଇଭଳିଆ ହେଇଯିବ, ତ ଆପଣ ୟାକୁ ରିପୋର୍ଟିଂ କରିପାରିବେ। ଏବେ ଛୋଟ ଅଛି, ତ ଆପଣ ସେଇଥିରେ ତାକୁ ରହିବାକୁ ଦିଅନ୍ତୁ। ମୁଁ ଏକା ସାଙ୍ଗରେ ଏତେ ଗୁଡ଼ିଏ ଲଗେଇ ଦେଇଥିଲି, ତ ଆପଣ ଚାହିଁଲେ ଅଲଗା ଅଲଗା କରିକି ବି ଲଗାଇ ପାରିବେ। ମୋ ପତ୍ରର କେମିତି କ'ଣ ଆପଣ ଏହିପରି କରିବେ, ପ୍ରପଗେସନ୍ କେମିତି କ'ଣ ପତ୍ରରେ କରିବେ, ମୁଁ ଆଜି ସେଇ ବିଷୟରେ ଆପଣଙ୍କୁ ସେୟାର କରିବି। ତ ଭିଡ଼ିଓ ଟିକେ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି କଲାଞ୍ଚ ଗଛ ଦୁଇଟା ରଖିଛି। ତ ଆକୁ ମୁଁ ତ କଟିଂ କରି ନେଇଥିଲି। ତ ଦେଖନ୍ତୁ କେମିତି କ'ଣ ପତ୍ରର ପ୍ରପଗେସନ୍ କରିବେ। ପ୍ରଥମେ ତ ଆମକୁ ଦେଖିବାକୁ ପଡ଼ିବ ଯେଉଁଟା ଥିକ୍ ପତ୍ର, ଟିକେ ମୋଟା ଯେଉଁ ପତ୍ର, ସେଇ ପତ୍ରକୁ କାଟିବେ। କାଟିଲା ବେଳେ ଧ୍ୟାନ ରଖିବେ ଯେମିତି ଏଇଠୁ ହିଁ ଆପଣ ତାକୁ ଛିଡ଼େଇ ଦେବେ। ଏମିତି ଟିକେ ପ୍ରେସ୍ କରିଦେଲେ ବି ଇଏ ଦେଖିଲେ ତ ଏହିପରି ଭାବରେ ଛିଡ଼ି ଯାଇଥାଏ। ତ ଆପଣ ଏହି ପତ୍ରକୁ ପ୍ରପଗେସନ୍ କରିବେ। ମୁଁ କେତେଟା ପତ୍ର କାଟି ନେଉଛି, ଏହିପରି ଭାବେ ଛିଣ୍ଡେଇ ଦେବେ, ନହେଲେ ଚାହିଁଲେ କଇଁଚି ଯଦି ଅଛି କଇଁଚିରେ ବି କାଟିପାରିବେ। ଆମର କଟିଂ ଟ୍ରେ ଦେଖନ୍ତୁ କେମିତି। ଆଜି ଆପଣ ଚାହିଁଲେ ଏହାକୁ ଆଲୋଭେରା ଜେଲ୍ ଲଗାଇ ପାରିବେ, ବିନା ରୁଟିନ୍ ହରମୋନ୍ରେ ବି ଲଗାଇ ପାରିବେ, ଆପଣଙ୍କ ଇଚ୍ଛା। ମୁଁ ଏହାକୁ କୌଣସି ଆଲୋଭେରା ଜେଲ୍ କିମ୍ବା ରୁଟିନ୍ ହରମୋନ୍ କିଛି ୟୁଜ୍ କରୁନି। ସିମ୍ପଲ୍ ଆପଣ ଏହିପରି ମାଟିରେ ପୋତି ଦେଇକି ଟିକେ ଚାପିଦେବେ। ଆପଣ ଯଦି ଅଲରେଡ଼ି ଆଗରୁ ଗାତ କରିଥିବେ ହୋଲ୍, ଦେନ୍ ଠିକ୍ ଅଛି, ଗାତ ନଥିଲେ ବି ଚଳିବ। ଏତେ ଭିତରକୁ ପ୍ରେସ୍ କରିବେ ନାହିଁ, ବାସ୍ ହାଲକା। ଲଗେଇ ଦେଇଛି। ଆପଣ ଦେଖିବେ 10 ଦିନ ଭିତରେ ହିଁ ୟାର ଚେର ଆସିଯିବ। ଦେଖିଲେ ତ ଫ୍ରେଣ୍ଡସ୍, ଆପଣ କିପରି ଭାବରେ ଲଗେଇବେ। ଆପଣ କଟିଂ ଗୁଡ଼ିକ ସବୁବେଳେ ଛାଇରେ ରଖିବେ, ବର୍ଷା ପାଣିରୁ ଟିକେ ପ୍ରୋଟେକ୍ଟ କରିବେ। ବାସ୍ ସେତିକି କଲେ ଆପଣଙ୍କର ଗୋଟେ ଗଛ, ସୁନ୍ଦର ଗଛ ରେଡ଼ି ହେଇଯିବ। ଆପଣ ଚାହିଁଲେ ସିଙ୍ଗଲ ଗୋଟେ ଗଛରୁ ଅନେକ ଗୁଡ଼ିଏ ଗଛ କରିପାରିବେ, ଗଛରୁ ବି କରିପାରିବେ, ସିଙ୍ଗଲ ଗୋଟିଏ ପତ୍ରରୁ ବି ଅନେକ ଗୁଡ଼ିଏ ଗଛ କରିପାରିବେ। ଦେଖିଲେ ତ ଫ୍ରେଣ୍ଡସ୍, ଆପଣ ଆକୁ କିପରି ପତ୍ରରେ ପ୍ରପଗେସନ୍ କରିପାରିବେ। ତ ମୁଁ ପୁଣି ଆସିବି ଆପଣଙ୍କ ସହିତ ଆଉ ଗୋଟେ ନୂଆ ଭିଡ଼ିଓ ନେଇକି, ଆଉ ଗୋଟେ ନୂଆ ଗଛ ନେଇକି, ଆଉ କିଛି ନୂଆ ଟିପ୍ସ ନେଇକି। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥାଏ ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନେବେ। Thank you, bye.